ଆସିଗଲେ ମ୍ୟାଡ଼ାମ ଜି ଆଜି।
ବହୁତ ପ୍ୟାରା ଲାଗୁଛି।
ଦେଖୁଛ, ପଇସା ଖର୍ଚ୍ଚ ହେଇଛି।
କେତେ ପଇସା ଖର୍ଚ୍ଚ କରିଛ? ଏଇଥରକ ତମ ସହିତ ମତେ ଆହୁରି ବହୁତ ବଢିଆ ଲାଗୁଛି।
है ନା? Hello, welcome back with the new another vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। This side Raghav Raut, ଆପଣମାନଙ୍କ ଫେଭରେଟ୍। ହୋପ୍ ସୋ ଆପଣମାନଙ୍କୁ ପୂର୍ବରୁ ଯେଉଁ ମୁଁ ଭ୍ଲଗ୍ଟା ପକେଇଥିଲି, ସେ ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କ କମେଣ୍ଟ ଗୁଡ଼ା ମୁଁ ଦେଖିଲି ତ ମୋତେ ବହୁତ ଭଲ ଲାଗିଲା କି ଭ୍ଲଗ୍ କରନ୍ତୁ, ଡେଲି ଭ୍ଲଗ୍ କରନ୍ତୁ। ସୋ ମୁଁ ଭାବିଲି, ଆଜି ମୁଁ ବହୁତ ଦିନରୁ ଭୁବନେଶ୍ୱର ଏକ୍ସପ୍ଲୋର କରୁଥିଲି, ତ ଦେଖୁଥିଲି ବହୁତ ସଜେଇଛନ୍ତି ଭୁବନେଶ୍ୱର, ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ଆଉ ଯିଏକି ଆଦିବାସୀ ମେଳା ବି ହେଉଛି। ସୋ ଆମେ ଡିସାଇଡ଼୍ କଲୁ କି ଆମେ ଆଦିବାସୀ ମେଳାରେ ଯିବା ବୁଲିବାକୁ। ସୋ ଆଜି ସନ୍ଧ୍ୟାବେଳେ ଆମେ ଯିବା। ସେ ପର୍ଯ୍ୟନ୍ତ ପୁରା ଦିନ ମୁଁ କ'ଣ କରୁଛି, ଲଞ୍ଚ କରିଦେବା, ଆମେ ଯିବା ଆମର ଆଦିବାସୀ ମେଳା ଦେଖିବାକୁ। କିଏ କିଏ ଯିବ ଆପଣମାନେ ଜାଣିଛନ୍ତି, ଦେଖେଇବି ଯିଏ ଯିଏ ଯିବେ। ଆଉ ଆପଣମାନେ ଯାହା କହୁଛନ୍ତି ଫେସ୍ ରିଭିଲ୍ କରିବାକୁ, ବହୁତ ଜଲ୍ଦି ରିଭିଲ୍ କରିବା। ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଜଲ୍ଦି ଜଲ୍ଦି। ଆମର ସବସ୍କ୍ରାଇବ୍, ଯିଏ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲିକୁ, ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଗ୍ରୋ କରାନ୍ତୁ। ସୋ ମୁଁ ଏବେ ଯାଉଛି ଗାଧେଇବାକୁ, ତାପରେ ଆସିକି ମୁଁ ସୁଟ୍। ସୋ ଗାଇଜ୍, ଗାଧେଇକି ମୁଁ ଆସିସାରିଲିନି ଆଉ ହେୟାରଟା ଟିକେ ଓଦାଳି ଓଦାଳି ଅଛି, ଇଗ୍ନୋର this hair. ଆଉ ଦେଖିବା ଖାଇବାକୁ କ'ଣ କ'ଣ ହେଇଛି। ସୋ ଆମ ପାଇଁ ଖାଇବାକୁ ଆଜି ସେମିତି ୱେନେସଡେ, ବଟ୍ ମୋତେ ଲାଗିଲା କି ନନଭେଜ୍ ହେଇଥିବ, ବଟ୍ ଭେଜ୍ ହେଇଛି। ଆଉ ଆଙ୍କ ହାତରୁ ଭେଜ୍ ବି ବହୁତ ଟେଷ୍ଟି। ଆଉ ମୁଁ ଦେଖେଇବି କିଏ ଆମ ପାଇଁ ଏତେ ଖାଇବାକୁ ଟେଷ୍ଟି ଟେଷ୍ଟି ଖାଇବା କରିଛନ୍ତି। ଆଜ୍ଞା, ଆମେ ଦେଖିବା କ'ଣ କ'ଣ ହେଇଛି। ଭାତ ଆଉ କ'ଣ କହିବେ? କୋବି ଭଜା, କୋବି ଚିପ୍ସ, ଭେଣ୍ଡିର ସନ୍ତୁଳା, ମୁଁ ଜାଣିନି, ଆଉ ଡାଲି। ଠିକ ଅଛି। ସୋ ହେଇ, ହ୍ୟାଲୋ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି?
ରାହୁଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଥିବେ ମୋ ବ୍ଲଗ୍ରେ, ଆଉ ଏୟାରପୋର୍ଟରେ ବି ଦେଖିଥିବେ। ଯଦି ମାସ୍କ ପିନ୍ଧିଥିଲେ ସେ ଯଦି ମନେ ପକେଇବେ। ଆଉ ତାଙ୍କର ବି ସେ ସେଇଆ ହିଁ ଖାଉଛନ୍ତି। ସେ ନନଭେଜ୍ ଖାଆନ୍ତି ନା, ପୁରା ସାଧୁ ପଣ୍ଡିତ ହେଇଯାଇଛନ୍ତି। ତାଙ୍କ ବେକରେ
କିନ୍ତୁ ଆଇଁଷ ଖାଏନି, ନନଭେଜ ଖାଏନି ଆଉ।
ହଉ, ନନଭେଜ୍ ସେ ଖାଆନ୍ତି ନା, ଛାଡ଼ି ଦେଇଛନ୍ତି ଯେବେଠୁ ରାମ ମନ୍ଦିର ଗଲେନି। ଭଲ କଥା, ଆମେ ବି ଛାଡ଼ିଦେବା ଭାବୁଛୁ। But ଏବେ ମୋର ନନଭେଜ୍ ଖାଇବାର ଇଚ୍ଛା ହେଉଛି, ବଟ୍ ଆମେ ଭେଜ୍ ଖାଇବା। ଆଉ ରାହୁଲ ଏତେ ଟେଷ୍ଟି ଖାଇବା ବନାନ୍ତି। ସୋ ଏବେ ଆମେ ନ ଲେଟ୍ କରିକି ଜଲ୍ଦି ଜଲ୍ଦି ଖାଇଦେବା, ଆଉ ତାପରେ ଆମେ ଦେଖିବା କି କୋଉଠି ଯିବା ଆମେ ସନ୍ଧ୍ୟାବେଳେ। କୋଉଠି ଯିବା? ହଉ, ଦେଖିବା କୋଉଠି ରାହୁଲ ଆମକୁ ନେଇକି ଯିବେ। ଆଉ ସେ ପର୍ଯ୍ୟନ୍ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଓକେ, ଖାଇବା ଏତେ ଟେଷ୍ଟି ଥିଲା କି ଇଏ କ'ଣ କହନ୍ତି ୟାକୁ, ପ୍ଲେଟ୍ ବି ଖାଇଯିବି। ବହୁତ ଟେଷ୍ଟି ଥିଲା ସତରେ। ତାଙ୍କର ଦେଖୁଛ, ନିଜେ ତ କରିକି ନିଜେ ପୁରା ଚାଟି ଯାଇଛନ୍ତି। ମୋ ସାଇଡ଼ରୁ ବି କିଛି ବଞ୍ଚିନି। ଆଉ ଦେଖ, ମାନେ ବହୁତ ଟେଷ୍ଟି। ଏବେ ଆସିଲାନି ବହୁତ ଜୋରରେ ନିଦ, କିଛି ମିଶେଇଛନ୍ତି है ନା?
One hour later.
କାଲି ଆଦିବାସୀ ମେଳା ଯାଇଥାନ୍ତୁ, ଆଉ କିଛି ରିଜନ୍ ପାଇଁ ଆମର କ୍ୟାନସେଲ୍ ହେଇଗଲା। ସେ ଆଜି ମର୍ଣ୍ଣିଂରେ ଆମେ ଫେର୍ ପ୍ଲାନ୍ ଡିସାଇଡ଼୍ କଲୁ କି ଆମେ ଇଭିନିଂରେ ଫେର୍ ଯିବୁ। କିଛି ରିଜନ୍ ପାଇଁ କ୍ୟାନସେଲ୍ ହେଇଯାଇଥିଲା, ସେ ମୁଁ ପରେ କହିବି ଆପଣମାନଙ୍କୁ। ସୋ ମୁଁ ଏବେ ଆସିଥିଲି ଆମର ଗୋଟେ ଡୁମଡୁମାରେ ଗୋଟେ କଫି ସପ୍ ଅଛି କଫି ପିଇବାକୁ। ତ ଏବେ ମୁଁ ଯାଉଛି କଫି ପିଇକି, ରାହୁଲ ୱେଟ୍ କରୁଛନ୍ତି। ସୋ ସେଠୁ ଅବଢ଼ା ନେଇକିନି ବାହାରିବା। Let's go. ଯିଏକି ଆମେ ଲିଙ୍ଗରାଜ ପହଞ୍ଚି ଯାଇ ସାରିଲୁନି, ଆଉ ସିଏ ଅଛନ୍ତି କେଉଁଠି ମୁଁ ଜାଣିପାରୁନି, ମିଳୁ ବି ନାହାନ୍ତି। ଓହୋ, ସେଠି। ହାଏ,
ଯିବା।
ଯିବା, ଚାଲ। ତମେ ତ ବହୁତ ସ୍ମାର୍ଟ ଦେଖାଯାଉଛ।
ସତରେ?
ହଁ। ତମେ ଯାଅ, ନେଇକି ଆସ, ଆମେ ତ ଗାଧେଇନୁ। ଠିକ ଅଛି, ଆମେ ଏଇଠି ୱେଟ୍ କରୁଛୁ, ଆମେ ଆମର ବିନ୍ଦୁ ସାଗର ଦେଖୁଛୁ। ଯାଅ ତମେ, ମୁଁ ଏଇଠି ୱେଟ୍ କରୁଛି। କ'ଣ କ'ଣ ଆଣିବ?
ଅଭଡ଼ା ବା।
ଅବଢ଼ାରେ ହଉ, ତମେ ନେଇକି ଆସ, ଦେଖିବା ତା ଦେହରେ କ'ଣ କ'ଣ ସବୁ। ତ ମନଟା ଲାଗିଲା ନା, ମତେ କହୁଛନ୍ତି ତ ତମେ ବି ଚାଲ ମୋ ସାଙ୍ଗରେ, ମତେ ନେଇକି।
ହେଲମେଟଟା କାଇଁ ପିନ୍ଧିଛ?
ହେଲମେଟ ଏଇଥିଲାଗି ପିନ୍ଧିଛି, ଯଦି ହେଲମେଟଟା ଓହ୍ଲେଇବି ମୋ ଚୂଳ ଗୁଡ଼ା ଏମିତି ହେଇକି ରହିଛି, ମୁଁ କ'ଣ ଦେଖାଯାଉଛି ମୁଁ ଜାଣିଛି। ଇଏ ସମସ୍ତେ ନେଇକି ଯାଉଛନ୍ତି ନା ଏଠି ପୁରା ପୁରା ନା ପୁରୀ ଭଳିଆ ହିଁ ଫିଲ୍ ହୁଏ, ବଢିଆ ଲାଗୁଛି।
ହୁଁ, ସେଣ୍ଟର। ଲିଙ୍ଗରାଜ ମନ୍ଦିରଠୁ ଏଠି ବେଶୀ ସେଲ୍ ହୁଏ ଭୋଗ ଅଭଡ଼ା ସେଠି ଲୋକ।
ହେଁ, ଲିଙ୍ଗରାଜ ନା ପୁରୀ?
ହଁ, ଲିଙ୍ଗରାଜ।
ଆଚ୍ଛା, ଲିଙ୍ଗରାଜରୁ। ଆଚ୍ଛା, ଲିଙ୍ଗରାଜରେ ଏଇ ଜାଗାରେ ହୁଏ
ଲିଙ୍ଗରାଜଠୁ ଏଠି ବେଶୀ ଅଭଡ଼ା ବିକ୍ରି ହୁଏ।
ବିନ୍ଦୁ ସାଗର ପାଖରେ।
ହୁଁ, ବିନ୍ଦୁ ସାଗର ଏଇଠି ଚପଲ ଦୋକାନ ଅଛି।
ଆଚ୍ଛା, ଏଇଠି ଓହ୍ଲେଇକି ଯିବାକୁ ପଡ଼ିବ। ମୁଁ ଯିବି ନା, ମୁଁ ଗାଧେଇନି।
ଆଉ କଣ ମନ୍ଦିର ଭିତରକୁ? ହଁ, ଠିକ ଅଛି, ତାହେଲେ ଥାଉ।
ମୁଁ ଏଇଠି ୱେଟ୍ କରୁଛି, ତମେ ଯାଅ, ତମେ ପାପ କରେଇବ ମୋ ଠାରୁ।
ନାଇଁ।
ଯାଅ, ନେଇ ଆଇଲ?
ହଁ। ହଁ।
କେତେ ଆଣିଲ?
1000 ଟଙ୍କା।
ଏଇଟା ବାବାରେ, 1000 ଟଙ୍କାର ନେଇ ଆଇଲ ଅବଢ଼ା, ଖାଇ ଆଉ ଉଠେଇ ପାରୁନ? ଆଁ,
ନା ବା, ବହୁତ ଓଜନ ଅଛି।
ମୁଁ ଉଠେଇବି
ହାଣ୍ଡି କୁଣ୍ଡା ସହ ସବୁ ଟେକି ଦେଇଛନ୍ତି।
ସବୁ? ଆଉ ମୁଁ କହିଲି ମୁଁ ଉଠେଇବି।
ନାଇଁ ବା, ମୁଁ ଧରିଛି, ତମେ ଗାଧେଇ ନବା।
ଇସ୍, ତମେ ମୋର ଖାଲି ବେସ୍ତି କରୁଛ। ଆଉ ମୁଁ ଗାଧେଇନି ବୋଲି ମନ୍ଦିର ଭିତରକୁ ବି ଯାଇପାରିନି ନା। କ'ଣ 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 ଦେଇଛନ୍ତି?
ସେ ପୁରା ବ୍ୟାଗ ସହ ଦେଲେ। ଭାତ, ଡାଲି, ଡାଲମା, ବେସର, ମହୁର, କ୍ଷୀରି।
ଇରେ ବାବାରେ, ଏତେ ଆଣିଛ। ଜଲ୍ଦି ଜଲ୍ଦି ଯାଇକି ଖାଇଦବା ଆଉ ଯିବା।
ଚାଲ ଚାଲ।
ଏବେ ଆମେ ଅଲରେଡି ଲେଟ୍ ହେଇଗଲୁନି। ଆଉ 4ଟା ବେଳେ ଆମେ କୋଉଠି ଯିବା ସପିଂ କରିବାକୁ?
ହଁ।
କୋଉଠି ଯିବା?
ନୟାପଲ୍ଲୀ।
କ'ଣ ଆଣିବାକୁ?
ସୁ।
ସୁଜ୍।
ସର୍ଟ।
ହଉ, ଦେଖିବା କେମିତିଆ ସୁଜ୍ ଆଣିବା। Let's go. ଯେ କି ଗାଇସ୍, ଆମେ ଲିଙ୍ଗରାଜରୁ ଅବଢ଼ା ନେଇ ଆସିଛୁ ଆଉ ମୁଁ ଯାଉଛି ଆମ ସ୍ପେଶାଲ ପର୍ସନକୁ ଟିକେ ସରପ୍ରାଇଜ ଦେଇଦେବି। ତାଙ୍କ ପାଇଁ ଅବଢ଼ା ମୁଁ ନେଇକି ଆସିଥିଲି, ରାହୁଲକୁ କହିଥିଲି, ସେ ନେଇକି ଆସିବେ। ତ ମୁଁ ଏବେ ଯାଉଛି, ତାଙ୍କୁ ଅବଢ଼ା ଦେଇଦେବି, ସେ ଲଞ୍ଚରେ ଟିକେ ଖାଇଦେବେ ଆଉ ଖୁସି ହେଇଯିବେ ଦେଖିକି ମୋତେ। ସୋ ଯିବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତିଆ ହେଉଛି। ଆଉ let's go. Show ଇଏ ତାଙ୍କ ପାଇଁ ମୁଁ ଡିସ୍ପୋଜାଲ ପ୍ଲେଟ୍ଟା ନେଇ ଆସିଥିଲି। ଇଏ ଆମର ଏଇଟାକୁ ଏଇଠି ଥୋଇଦେବା। ଆସିନାହାନ୍ତି, ମୁଁ ତାଙ୍କୁ କଲ୍ କରିଦିଏ। ହେଇ ଆସିଗଲେ, ଆସିଗଲେ ମ୍ୟାଡ଼ାମ ଜି। ଟିକେ ଲେଟ୍ରେ ରହିଲେ ନା କ'ଣ ଏଇଠି?
ଶୋଇ ପଡ଼ିଥିଲି।
ବହୁତ ସୁନ୍ଦର।
ସୁନ୍ଦର ସୁନ୍ଦର କହି କହିକି ନା ତମ ନିଜକୁ ନଜର ଲଗେଇ ସାରିଲଣି।
କାହିଁକି?
ବହୁତ ସୁନ୍ଦର ଦେଖାଯାଉଛି ନା?
ମୁଁ ସୁନ୍ଦର ଦେଖାଯାଉଛି?
ନାଇଁ, ମୁଁ
ଏତେ ଖାଇପାରିବେ?
ନା।
ଦେଖୁନୁ କେତେ।
ତମ ପାଇଁ ଅଧା ନେଇଯିବି ଘରକୁ।
ଓ, ତା ଭିତରେ ବି ଅଛି।
ଅବଢ଼ା ନେଇକି ଆସିଛ?
ୟେସ୍।
ମତେ ତ ତମେ କହିନଥିଲ।
Surprise, surprise.
କୋଉଠୁ ନେଇକି ଆସିଲ?
ଲିଙ୍ଗରାଜ।
ଲିଙ୍ଗରାଜ ଯାଇକି ନେଇକି ଆସିଲ ଏବେ?
ହଁ।
ଗାଧେଇଛ?
ରାହୁଲକୁ କହିଥିଲି, ମୁଁ ମନ୍ଦିରକୁ ବି ଯାଇନି। ତମେ ବ୍ଲଗ୍ ଦେଖିଲେ ଜାଣିପାରିବ। ମୋତେ ନେଇକି ଗଲେ ମନ୍ଦିର, ମୁଁ କହିଲି ନା ନା, ପାପ କରେଇବ, ମୁଁ ମନ୍ଦିର ଯିବି, ଗାଧେଇନି।
କିନ୍ତୁ ତମେ ଜଣା ପଡୁନ ଗାଧେଇନ।
ଆରେ ୟାର, ଆମେ ସେଇ
ଓହୋ, ମୁଁ ତ ଭୁଲି ଯାଇଥିଲି ତମେ କିଏ।
ହଁ।
ଓ ସରି, ମୁଁ ତ ଭୁଲି ଯାଇଥିଲି।
ହଉ, ଯାଅ, ତମେ ଯାଅ, ନେଇଯାଅ।
ତମେ କଣ ଖାଇଛ?
ମୁଁ ଦହିବରା।
ମୁଁ ବି। ତମେ ବା ଦେଇ
ଆଉ ମୁଁ ବି ଦେଇକି ଯାଇଥିଲି, ମୁଁ ବି କ'ଣ
ଆଉ କିଛି ଖାଇନ?
ନା ଯାଉଛୁ ନା।
ନାଇଁ, ତୁସି ନା ଯାଅ।
ଯିବାକୁ ପଡ଼ିବ। ଆମେ ସନ୍ଧ୍ୟା ବେଳକୁ ଦେଖା ହବା।
ଯିବାକୁ ପଡିବ। ହଁ, ଆଉ ଥରେ ଆସିବ କି ନାଇଁ?
ଆଉ ଥରେ ଏବେ କାହିଁକି ଆସିବ?
ବାଇ।
ସୋ ଗାଇସ୍, କ'ଣ କ'ଣ ଆସିଛି ଆମେ ଦେଖିଦେବା। ଭାତ।
ଭାତ।
ହଁ।
ଭାତ, ଡାଲମା, ବେସର, ମହୁର, ମିଠା ଡାଲି, କ୍ଷୀରି।
ଆଚ୍ଛା, ଏତେ ପ୍ରକାର ଆଣିଛ?
ହଁ।
ୱାଓ। ସୋ ଏ ବାହାର କରିଦିଅ, ଏବେ ଆମେ ଖାଇଦେବା। ତମକୁ ଭୋକ ହଉନି?
ଜୋରସେ ଦେଖିଲା ଖୁଣୁ ଆହୁରି ଭୋକ ଲାଗିଲାଣି।
ବାସ୍, ତ ଏବେ ମୁଁ ଯାଉଛି।
ବଢିଆ ଟେଷ୍ଟି ଟେଷ୍ଟି ବାସ୍ନା ବି ଆସୁଛି।
ମୁଁ ଗାଧେଇନି, ନ ଗାଧେଇକି ଖାଇଦେଲେ ଚଳିବ ତ?
ନା।
ଗାଧେଇବାକୁ ପଡ଼ିବ।
ହଁ।
ହଉ, ମୁଁ ଯାଉଛି ଏବେ।
ଜଲ୍ଦି ଯାଅ, ଗାଧେଇକି ଆସ।
ଏକ ତ ଇଏ ଯୋଉ ଜ୍ୟାକେଟ୍ ପିନ୍ଧିଛି ନା, ଭୁବନେଶ୍ୱରରେ ଏତେ ଗରମ ଲାଗୁଛି, ମାନେ ଥଣ୍ଡା ବିଲକୁଲ ଜିରୋ, ସକାଳୁ ସକାଳୁ ଲାଗୁଥିଲା।
ରାଜାରାଣୀ ମନ୍ଦିର ଦେଖିନ?
ସୋ ଦେଖିବା କେମିତିଆ ଟେଷ୍ଟି ତ ଦେଖାଯାଉଛି ସବୁ, ଖାଇକିନି ଜଣେଇବା କେତେ ଭଲ ଲାଗେ।
1 hour later.
ଆମେ ଯାଉଛୁ, କୋଉଠି ଯାଉଛୁ?
ଆଦିବାସୀ।
ଆଦିବାସି ମେଳା। ସୋ ମୁଁ ଇଏ ଅଫିସରେ ଥିଲେ ମୁଁ ରେଡ଼ି ହେଇପାରିନଥିଲି, ତ ଇଏ ମାନେ ଅଧା ରାସ୍ତାରେ ରୋଡ଼ ଧୀରେ ମାନେ ଆମେ ଠିଆ ହେଇକି ମୁଁ ରେଡ଼ି ହେଉଛି। ସୋ ସେଇଥିଲାଗି ମୁଁ କହିନି ଟିକେ ଦେଖେଇଦବା, ତାପରେ ୟାଙ୍କୁ ବି ଦେଖେଇବି ଆଜି।
ମୁଁ ବଢିଆ ସେ ରେଡି ହେଇଛି।
ତମେ ତ ବହୁତ ସୁନ୍ଦର ଦେଖାଯାଉଛ।
ତମେ ବି।
ଲୋକ ଗୁଡ଼ା ଦେଖ, ये पहली बार हुआ होगा।
हाँ, क्योंकि मैं ज्यादा सुंदर लग रही हूँ ना, आपको जेलस हो रहा है।
जेलस क्या हो रहा है?
और क्या?
जेलस क्या हो रहा है?
और क्या?
दीदी, कौन सुंदर लग रहा है बिना रेडी हुए भी?
आप तो रेडी होके आए था, अब मैं और अच्छे से रेडी करूंगी क्योंकि आपको आता ही नहीं है।
ସୋ ଗାଇସ୍, ଦେଖିବା ରେଡି ହେଇସାରିଲା ପରେ ମୁଁ କେମିତିଆ ଦେଖାଯାଉଛି। ସୋ ଗାଇସ୍, ଅଲମୋଷ୍ଟ ଡନ୍ ହେଇଗଲାଣି।
ହେଇଗଲାଣି ବାସ୍।
ତମ ହାତଟା ଟିକେ ଦେଖେଇ ଦିଅ କେତେ ଆଜି।
ବହୁତ ପ୍ୟାରା ଲାଗୁଛି।
ଦେଖୁଛ, ପଇସା ଖର୍ଚ୍ଚ ହେଇଛି।
କେତେ ପଇସା ଖର୍ଚ୍ଚ କରୁଛ? ତମେ ଯେମିତି ମୋ ନାକରେ କିନା ଚୂଳ ଲାଗିଛି, ଇଏ ଲାଗିଛି, ଏମିତି କହିକି ନାକରେ ପୁରା ହାତ ପୁରେଇ।
ये दिखनी नहीं चाहिए दीदी, मेरा नुकसान हो जाएगा वरना।
ମାନେ କୋଉ ଜାଗାରେ ବି ତ ଦେଖିବା ଦରକାର ନା।
କେତେ ଲୋକ ନା ଦେଖି ଦେଖି ଗଲେଣି।
ସେଇ ତ, ମାନେ କୋଉ ଜାଗାରେ ବି ମେକଅପ୍ ହଉଛି ସେଇଟା ବି ଦେଖା ହବା ଦରକାର।
ବ୍ୟାକଅପ୍। ରାସ୍ତାରେ ଯାଉ ଯାଉ ଭୁବନେଶ୍ୱର ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ସୁନ୍ଦର ତରିକେ ସେ ସଜା ହେଇଛି, है ନା?
ରାଘବ ବିଜି ଅଛନ୍ତି। ମୁଁ ଟିକେ ଭାବିଲି କି ମୁଁ ଟିକେ ସୁଟ୍ କରିନେବି ତାଙ୍କର ବ୍ଲଗ୍। ସୋ ସେ ଡ୍ରାଇଭ୍ କରୁଛନ୍ତି।
ତାଙ୍କୁ ଦେଖାଅ କେତେ ସୁନ୍ଦର ଦେଖାଅ।
ଦେଖନ୍ତୁ କେତେ ସୁନ୍ଦର ସେ ଡେକୋରେସନ୍ ହେଇଛି।
ସୋ ଗାଇଜ, ଆମେ ମେଳାରେ ପହଞ୍ଚି ସାରିଲୁନି ଆଉ ଏଠି ବହୁତ ସୁନ୍ଦର ତରିକେ ସେ ଡେକୋରେଟ୍ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଲୋକ, ଏତେ ଲୋକ, ମାନେ ଗାଡ଼ି ଠିଆ କରିବାକୁ ବିଲକୁଲ ସ୍ପେସ୍ ବି ନାହିଁ ଏଠି। ଆମେ ମାନେ ହାଫ୍ ଆନ୍ ଆୱାର ହେଇଗଲାନି ଆମେ ଜାଗା ଖୋଜୁଛୁ ଗାଡ଼ି ଠିଆ କରିବାକୁ, ବଟ୍ ଜାଗା ହିଁ ମିଳୁନି। ଆଉ ମତଲବ ଏତେ ସୁନ୍ଦର, ଇଏ ଦେଖ, ଲୋକ ଗୁଡ଼ା ପୁଳେଇ ଲୋକ, ମାନେ ବହୁତ ସୁନ୍ଦର ତରିକେ ସେ ସଜା ହେଇଛି।
ଲକ୍ଷ୍ମଣ ନାୟକ, ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକ। ତାଙ୍କର ଜନ୍ମ 22 ନଭେମ୍ବର 1899 ମସିହାରେ ଓଡ଼ିଶାର କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ମା ଗ୍ରାମରେ ଭୂମିଆ ଜନଜାତିରେ ହୋଇଥିଲା।
ବଢ଼ିଆ ମଜାରେ ଗାଇସ୍ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ, ପୁରା ପୁରା ଗାଁ ଭଳିଆ ସଜା ହେଇଛି। ମାନେ ଆଦିବାସୀଙ୍କର ଘର କେମିତିଆ ଟାଇପ୍ର ହୁଏ, କେମିତିଆ ଡିଜାଇନର ହୁଏ।
ସେମାନଙ୍କୁ 6 ବର୍ଷ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଏବଂ ସମ୍ବଲପୁରର ଜେଲମାନଙ୍କରେ ବନ୍ଦ କରି
ଏଣ୍ଟ୍ରି କଲୁ ଆମେ ଏପଟରୁ। ଇଏ ମାନେ କ'ଣ ବନେଇଛନ୍ତି? ଗୋବର ଟାଇପ୍ର ନା?
ନା, ପତରରେ, ପାତ୍ର ପତ୍ରରେ।
ପତ୍ର, କେନ୍ଦୁ ପତ୍ର। ଆଉ ଏବେ ଏମିତି ଲାଗୁଛି କି ଆମେ ପୁରା ମତଲବ ଆଦିବାସୀଙ୍କ ଘର ଭିତରେ ଆସିଲୁ।
ତମକୁ ଡାକିକି ଶୁଖୁଆ ପୋଡ଼ା, ହଁ।
ये देख रहे हो आप?
हाँ, ये इसमें
ଚାଳ है, ये ଚାଳ है।
हम दोनों।
ଚାଳ। ୟୁନିକ୍ ଜିନିଷ ଲାଗୁଛି ଆଉ ଫାର୍ଷ୍ଟ ଆମେ ଟିକେ ଭାବିଛୁ କରିବାକୁ ଇନ୍ ଫ୍ୟୁଚର। ଏତେ ଟେଷ୍ଟି ଲେମନ୍ ଟି ବନେଇଛନ୍ତି ଆପଣ, କେମିତି ବନେଇଛନ୍ତି? ସତରେ ବହୁତ ଜ୍ୟାଦା ଟେଷ୍ଟି ହେଇଛି, ସେଇଥିଲାଗି ମୁଁ ଆପଣଙ୍କ ଠାରୁ ପଚାରୁଛି। ବହୁତ ବହୁତ ଭଲ ଲାଗୁଛି ନା?
ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
ଆମେ ଏଇଠି ଚାରିଟା
ଚାରିଟା ଲେଖା ଆମେ ପିଇ ସାରିଲୁନି, ଆପଣ କିଛି କହୁନାହାନ୍ତି। ଆମକୁ କହିଲେ ଆମେ ଘରେ ଯାଇକି ବନେଇକି ପିଇବୁ।
बनाएगा तो नहीं होएगा ऐसा।
नहीं हो पाएगा घर पे। ତ ଟିକେ ଆପଣ ମାନେ मतलब ଆମକୁ ଟିକେ
हम लोग हम जो बना रहा है ना, सब आपको बना रहा है ना।
अच्छा, अलगा तरीके से।
हाँ।
ओके, ठीक, बट बहुत टेस्टी है।
बहुत टेस्टी।
Thank you so much. So guys, ଯେମିତି ଦେଖିପାରୁଥିବେ ପୁରା ଚାଳ ଘର ହେଇଛି। ଆମେ ଦେଖୁ ଦେଖୁ ଆମକୁ ମାନେ ଯେ ଯିଏ ମତଲବ ଲୋକ ଗୁଡ଼ା ଆସିକି ଆମର ଇଣ୍ଟରଭ୍ୟୁ ନେଇ ପଚାରିଲେ ଏଠି କେମିତି କ'ଣ କେମିତି ଅଛି, ଆମେ ବିଲକୁଲ ଡରିଗଲୁ।
ଗାଇସ୍ ମାନେ ଦେଖି ପାରୁନାହାନ୍ତି, ଦେଖାଉଛନ୍ତି। ମୋ ମେକଅପ୍ ହଁ ବା, ମୁଁ ନର୍ଭସ୍ ହେଇଗଲି।
ଇଏ ବି ବିଲକୁଲ ଡରିଗଲେ।
ମୁଁ କହିଲି, ଭାଇ ଆମକୁ କୁହନ୍ତୁ।
ଇଏ ବିଲକୁଲ ଡରିଗଲ ତମେ?
ଶୁଣିଲିନି, ତମେ ଯୋଉ ହାତ ଧରିକି ଠିଆ ହେଇଥିଲ ନା, ମତେ ବହୁତ ଭଲ ଲାଗୁଥିଲା।
ମତେ କହିଲେ କି ନା, ମତେ ଗୋଟେ ସାଇଡ୍ କରିଦେଲେ। ମତେ କହୁଛନ୍ତି କି ତମେ କୁହ, ତମେ କୁହ। ଆରେ, ମୋର ଓଡ଼ିଆ ବିଲକୁଲ ଜିରୋ।
ନା, ତମେ ବହୁତ ବଢିଆ କହିଲା।
ଆଉ ତାପରେ
ମୁଁ ଖାଲି ତମକୁ ଅନେଇଛି, ଦେଖିଛି।
ମୁଁ ଯେମିତି କହିଲି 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 କି ମତେ ତାପରେ ଯାଇକି ମତେ ଟିକେ ଭଲ ଲାଗିଲା। ହଁ, ସେ ପଚାରିଲେ କି କ'ଣ କ'ଣ ଏକ୍ସପ୍ଲୋର କରିଛନ୍ତି, ଏ ଚାଳ ଘର ଦେଖିକି ୟା ସବୁ କିଛି ଦେଖିକି କେମିତିଆ ଲାଗୁଛି। ତ ମୁଁ ସେଇଆ ଦେଖିକି କହିଲି। ତାପରେ ଆମେ ଗ୍ରୀନ୍ ଟି ପିଇଲୁ ଆଉ ଇଏ ବି ବହୁତ ବଢ଼ିଆ ଲାଗୁଛି। ତମକୁ କେମିତିଆ ଲାଗିଲା?
ମତେ ତ ବହୁତ ଟେଷ୍ଟି ଅଛି।
ଟେଷ୍ଟି ଅଛି। ଆଉ ଏଠୁ କିଛି ନବ?
ତମକୁ ନେଇକି ଯିବି।
କିଛି ନବ ନା?
ନା ତ
କିଛି ବି ନବ ନା? ସେ ସମସ୍ତେ କୁଆଡ଼େ ଗଲେ?
ହୁଁ, ସେ ସବୁ ପଳେଇଲେଣି।
ଚାଲ ଯିବା। ଆଉ ଦେଖଉଛି ମୁଁ ଆପଣମାନଙ୍କୁ ବୁଲି ବୁଲିକି। ମତଲବ ବହୁତ ସୁନ୍ଦର ହେଇଛି, ପୁରା ଚାଳ ଘର ଟାଇପର ନା।
ହଁ, ମତେ ଦେଖଉନ।
ତମକୁ ୱାଓ, ବହୁତ ସୁନ୍ଦର ଦେଖାଯାଉଛ ତମେ। ମାନେ ଲୋକ ଗୁଡ଼ା ଏମିତି ବସିଛନ୍ତି, ଯେମିତି ତାଙ୍କର ରିଅଲ ଘର ବାହାରେ ଯେମିତି ବସନ୍ତି। ବହୁତ ସୁନ୍ଦର ମଜାରେ ସଜା ହେଇଛି, ସେଇଭଳିଆ ରହନ୍ତି ବି।
ମାଟି ରାସ୍ତା।
ଲାଇକ୍ ଏଇଭଳିଆ ସେଠି ଘର ହେଇଛି ପୁରା। ତମକୁ କେମିତିଆ ଲାଗୁଛି ବୁଲିକି?
ବହୁତ ବଢିଆ ଲାଗୁଛି।
ମାନେ ଏ ସବୁ ଦେଖିକି ପୁରା ଗାଁ ଭଳିଆ ଫିଲିଂ ଆସୁନି?
ମତଲବ ହଁ,
ପୁରା ଚାଳ ଘର ଏରିକା ସବୁ
ପଛ ଥରକ ତମେ ନଥିଲ, ଏଇଥରକ ତମ ସହିତ ମତେ ଆହୁରି ବହୁତ ବଢିଆ ଲାଗୁଛି।
है ନା? ଚାଲ, ଆହୁରି ଆଗକୁ ଯିବା, ଆହୁରି ସୁନ୍ଦର ସୁନ୍ଦର।
ମସ୍ତ ଲାଗୁଛି ନା?
ହଁ,
ଆଉ ତମକୁ ସମସ୍ତେ ଅନଉଛନ୍ତି କାହିଁକି?
ତମକୁ କାହିଁକି ଅନଉଛନ୍ତି?
ହଁ, ନିଜକୁ ତ
ତମକୁ ଅନଉଛନ୍ତି, ମତେ ଅନଉଛନ୍ତି ଦେଖିକି ତଳେ।
ତମକୁ ଅନଉଛନ୍ତି।
ମତେ ଦେଖ, ଯଦି ଅନଉଛନ୍ତି ତ ଆମେ କଣ କରିପାରିବା? ତାଙ୍କ ଆଖି ବନ୍ଦ କରିପାରିବା?
ନା, ବଟ୍ ତମକୁ କାହିଁକି ଅନଉଛନ୍ତି?
ମୁଁ ଜାଣିନି ମତେ କାହିଁକି ଅନଉଛନ୍ତି, ମୁଁ କଣ କହିବି ତାଙ୍କୁ?
ମୁଁ ତ ଭୁଲି ଯାଇଥିଲି ତମେ କିଏ।
ହଁ, କିଏ? ହଁ, କିଏ?
ହଷ୍ଟେଲ ତମେ ସେଇ ବଏଜ ହଷ୍ଟେଲରେ ରହିବ, ମୁଁ ଗର୍ଲସ ହଷ୍ଟେଲ ହେଲା।
ହଁ,
ମୋର ବା ସେଇ ଗର୍ଲସ ହଷ୍ଟେଲ, ତମର ବଏଜ ହଷ୍ଟେଲ।
ଇଏ ଦିଟା, ଇଏ ବଡ ଦିଟା ଯୋଉ ଯେତିକି ଫ୍ଲୋର ସେଟା, ଇଏ ଦିଟା ହେଲା ମୋର। ସେ ଯୋଉ ସେଠି ନୁ ଟିକେ ନା ସେଇଟା ତମର।
ହଁ, ସେ ଟଏଲେଟ ତମ ଫେଭରେଟ ଜାଗା।
ଓ, ସେଇଟା ତମର, ତମର
ସେଇଟା ତମର ଫେଭରେଟ ଜାଗା।
ଇଏ ଦିଟା ହେଲା ମୋର, ସେଇଟା ତମର।
ହଁ, ତମେ ତ ସକାଳୁ ଉଠିଲେ ସେଇଠିକି ଯାଉଛ।
ହଁ, ତା ଭିତରେ ତମକୁ ସେଇଠି ପୁରେଇ ଦିଅ।
ଦିନକୁ କେତେ ଥର ଟଏଲେଟ?
କେତେ ସୁନ୍ଦର ତରିକେ ସେ ଗାଇସ୍ ସଜା ହେଇଛି।
କୋଉ ଗାଁ ଏଟା? କୋଉ ଗାଁ କହିଲ?
ଏଟା କୋରାପୁଟ ପା।
ଏଟା କୋରାପୁଟ, ଆମେ ତ ଯାଇଥିଲେ ସେଇଠି।
ହଁ, ଦେଖୁଛ କେତେ ସୁନ୍ଦର, ପୁରା ପାହାଡ, ପୁରା ସବୁ କିଛି।
ଆମେ ଏଇ ପାହାଡକୁ ଯାଇଥିଲେ, ମନେ ଅଛି?
ଓ, ଆମେ ସେଇ ଜାଗାକୁ ଯାଇ
ଆମେ ସେଇ ଝରଣା ଟିକେ ଯାଇଥିଲେ।
ଗାଧେଇ ପାରିନଥିଲୁ, ମନେ ଅଛି? ଗାଧେଇ ପାରିନଥିଲୁ।
ଏଇ ଯୋଉ ଘର ପାଖରେ ଆମେ ବସିନଥିଲେ।
ରାହୁଲ, ଲାଗିଲା ବୁଲିକି? ଏବେ ଗାଇସ୍ ଆମେ ଚାଲିଲୁ, ବାହାରକୁ ଆସିସାରିଲୁନି। ଏବେ ଆମେ ଯିବା। ଆଉ କେମିତିଆ ଲାଗିଲା ବୁଲିବାରେ? ଇଏ ଦରକାର ତମକୁ? ଏଇଟା ନବ?
ହଁ, ଗୋଟେ ନବ।
ଗୋଟେ ଦିଅନି ବାବୁ, ରେଡ୍ କଲର ଦିଅ ଗୋଟେ।
ସେଇ ରେଡ୍ କଲର।
ୟୁଲ୍ ଠିକ ଅଛି?
ହଁ ହଁ ହଁ,
ହେଁ, ଠିକ ଅଛି। କେତେ ଟଙ୍କା?
20।
20 ଟଙ୍କା।
ହଉ ଦିଅ।
ତ ଗାଇସ୍, ଯେମିତିକି ଆଇସ୍କ୍ରିମ ଖାଇବ?
ହଁ, ତମେ ଖାଇବ?
ମୋର ତ ଖାସି ହଉଛି, ତମର ବି ଖାସି ହଉଛି। ଲୋକ କହିବେ ପଚାରିଲ କାହିଁକି?
ଆରେ ମତଲବ ପଚାରିଦେଲେ ପ୍ୟାର ସେ କି ଖାଇବ।
ଆଉ କିଛି ନବ? ଏଇଟା ନବ? ଏଇ ଡୋରିମନଟା କେତେ ସୁନ୍ଦର ସଜା ହେଇଛି ନା।
ମୋ ପାଖରେ ତ ଗୋଟେ ଡୋରେମନ୍ ଅଛି, ମୁଁ କାହିଁ ନେବି ବି?
ମୁଁ ଡୋରିମନ
ମୁଁ ସୁଜି କଣ
ରୁହ, ଡୋରିମନ ନୋବିତା।
କଣ ହଁ, ନୋବିତା, ହଁ, ସରି।
ସୋ ଗାଇସ୍, ଏବେ ଆମର ସରିଲା ବୁଲିଆ ଆଉ ଆମେ ଚାଲିଲୁ ଘରକୁ। ଚୁପ୍ ଖାଇବ? ଓ, ଘଣ୍ଟା ହେଇଗଲାନି ଆମେ ବୁଲିଲୁନି।
ଗୁପଚୁପ ଖାଇଥାନ୍ତେ, ବହୁତ ଭିଡ ଅଛି।
ଏବେ ଭୋକ ବି କଲାନି। ବାହାରୁ ଭାବୁଛୁ କିଛି ଖାଇବାକୁ, କାହିଁକି ସେଠି ଏତେ କିଛି ଭଲ ମିଳୁନଥିଲା ଖାଇବାକୁ। ହବ ଯଦି ମୁଁ ଆଗକୁ ବ୍ଲଗ୍ କରିବି, ଆଉ ନହେଲେ ଏଇଠି ଏଣ୍ଡ କରିଦେବି ମୁଁ।
ରାଘବ, ବହୁତ ପ୍ୟାରା ଲାଗୁଛ ୟାର।
ଆଜ୍ଞା, ମୁଁ ବହୁତ ପ୍ୟାରା ଲାଗୁଛି?
ହଁ,
କେମିତିଆ ଲାଗୁଛି ଗାଇସ୍, କମେଣ୍ଟ କରନ୍ତୁ। ବହୁତ ପ୍ୟାରା ଲାଗୁଛନ୍ତି। ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ନାଇଁ, ଆକ୍ଚୁଆଲି ମୁଁ
ଦେଖେଇଦେବି କି ମୁହଁ ହେଇନି ଏ ଚା। ହଉ, ଆମେ କୋଉ ପଟକୁ ଯିବା?
ସିଧା ଯିବା ବା।